ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନ ନୂଆ ଭିଡ଼ିଓକୁ ତମମାନଙ୍କୁ। ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥିବ। ଲାଇଫ୍ ହିଁ ଗୋଟେ ପାଇଛ, ଗୋଟେ ଲାଇଫ୍ ପାଇଛ, ତ ଏନ୍ଜୟ କର। ସବୁବେଳେ କହିଛି, କାହାକୁ କେବେ ଡରିବାର ନାହିଁ, ଖାତିର କରିବାର ନାହିଁ, ମାଡ଼ି ଚାଲ, ଯେଉଁଟା ମନକୁ ଇଚ୍ଛା ହବ ସେଇଟା କର। ତ ଆଜିର ଦିନ ବହୁତ ହି ଫ୍ରେଶ୍ ଷ୍ଟାର୍ଟ ହେଇ ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆକ୍ଚୁଆଲି ବର୍ଣ୍ଣାଲି, ଯେମିତିକି ଲାଷ୍ଟ ବ୍ଲଗ୍ରେ ତମମାନଙ୍କୁ ମୁଁ କହିଥିଲି, ବର୍ଣ୍ଣାଲି ଦିଲ୍ଲୀରୁ ଫେରୁଛନ୍ତି। ତ ଦିଲ୍ଲୀରୁ ସେ ଆସିକି ଏବେ ପହଞ୍ଚିବ, ତାଙ୍କ ଫ୍ଲାଇଟ୍ ପହଞ୍ଚିବ ବୋଧେ 9:15ରେ। ସୋ ମୁଁ ତାଙ୍କୁ ନେବା ପାଇଁ ବାହାରି ଯାଇଛି। ବର୍ତ୍ତମାନ ଆସିକି ମୁଁ ଏୟାରପୋର୍ଟ ପାଖରେ ପହଞ୍ଚି ଗଲିଣି। ତ ତାଙ୍କୁ ନେଲା ପରେ ଆଉ ଘରକୁ ଯିବାର ନାହିଁ, ଆମେ ଡାଇରେକ୍ଟ ପଳେଇବୁ କଟକ, କାହିଁକିନା ଆଜି ଗୋଟେ ସୁଟ୍ ଅଛି ସିଦ୍ଧାର୍ଥ ଟିଭି ପାଇଁ। ସୋ ଆମେ କଟକ ଗଲା ପରେ ସେଠି ସୁଟ୍ ଅଛି। ତାପରେ ଏଇଟା ତ ଦେଖିପାରୁଥିବ ତମେ ଏୟାରପୋର୍ଟ। ବାକି ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ ଭିତରକୁ। ସୋ ଆଣିକି ଆସିଲା ପରେ ତାଙ୍କ ସହିତ ତମକୁ ମିଟ୍ କରି ଆମେ ବାହାରି ଯିବୁ କେଉଁଠି ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିକି ସୁଟ୍କୁ ଆଉ ଡାଇରେକ୍ଟ କଟକ। ତ ଚାଲ ଯିବା ଏୟାରପୋର୍ଟ ଭିତରକୁ, ଭିତର ନଜାରା ତମମାନଙ୍କୁ ଦେଖାଉଛି, ଚାଲ। କେମିତି?
Thank you.
ସକାଳୁ ସକାଳୁ ଦି ପୁରା ଟ୍ରାଭେଲ୍ କରି ହାଲିଆ।
ପାଗଳ ଭଳିଆ ଦେଖା।
ତ ଆମେ ବାହାରିଗଲୁ ବର୍ତ୍ତମାନ ଏୟାରପୋର୍ଟରୁ, ଆମେ ଚାଲିଲୁ କଟକ। କୋଉ ସହର? ଭାଇଚାରାର ସହର।
ଭାଇଚାରା ସହର ବାহ।
କୁହନ୍ତିନି, କଟକ ଭାଇଚାରାର ସହର।
କଟକ ଅଛି, ଭୁବନେଶ୍ୱର ଭାଇ ମୁଁ ଜାଣିଛି।
ହଁ, ବାକି କଟକଟାକୁ ଭାଇଚାରାର ସହର ଏଥିପାଇଁ କୁହନ୍ତି କି ସେଠି ମୁସଲିମ ଯେହେତୁ ଅଧିକ, ହିନ୍ଦୁ ମୁସଲିମ ମିଶିକି ରୁହନ୍ତି, ତ ଭାଇଚାରାର ସହର ସେଥିପାଇଁ କୁହନ୍ତି। ବାକି ଆମେ ସେଠି ଚାଲିଲୁ। ଆଜି ଦିନ ଯାକ କ'ଣ ହବ ତମମାନେ ଦେଖିବ। ବାକି ଦିଙ୍କର ଦିଲ୍ଲୀ ବାଲା ଟ୍ରିପ୍ଟା କେମିତି ଥିଲା ପଚାରିବା, ସୌଭାଗ୍ୟରେ କେମିତି ଗଲା?
ହଁ, ସେଟା ଶୋଟା ଭଲ ଥିଲା। କାଲିର ଶୋରେ କାଲି ଝଗଡ଼ା ହେଲା।
କ'ଣ ଝଗଡ଼ା? ହଁ, ମୋତେ ଇଏ ଅମନ ଭାଇ କହୁଥିଲେ ମୋ ଚେୟାର ଫୋପଡ଼ା ଫୋପଡ଼ି, ଲାଠି ଚାର୍ଜ ହେଇଛି।
ଆରେ ରେ।
ପୁରା ଗହଳି, 500 ଲୋକ ଜାଗାରେ 5000 ଲୋକ।
5000 ଲୋକ ପଳେଇ ଆସିଛନ୍ତି। ଯାହା ହବ, ଟାୱାର ଉପରେ ଚଢିକି ଦେଖୁଛନ୍ତି। ଲାଷ୍ଟକୁ ପୁଲିସ ଆସିଲା। ତାପରେ ମୁଁ ବେଚାରା ପୁଣି ଯିଏ ଆଙ୍କର ଅଛି, ସ୍କ୍ରିପ୍ଟଟା ବେସିକାଲି ଅଧା ମୁଁ ବି ଲେଖିଥିଲି। ସେ ଏତେ ଭଲ ଆଙ୍କର, ଏତେ ଭଲ ଆଙ୍କର ଯେ ସେ ସଫାୟାରକୁ ସଫାରି କହୁଛି। ମୁଁ ଯେତେ ଥର ତାର ସ୍କ୍ରିପ୍ଟ ରିଡିଂ ଶୁଣୁଛି, ସେ ସଫାୟାରକୁ ସଫାରି କହୁଛି, ଆଉ ମୁଁ ଏମିତି ମୁଣ୍ଡରେ ହାତ ଦେଇକି ବସିଛି। ଭଲ ସ୍ପନ୍ସରର ନାଁ ଭୁଲ କୁହାହଉଛି, ସ୍ପନ୍ସରର ନାଁ ଭୁଲ। ଭାରି ଭଲ।
ଯାହା ହବ ଅବସ୍ଥା ଆଉ। ତାମାନେ ଏମିତି ହେକ୍ଟିକ୍ ବି ଟିକେ ଯାଇଛି, ଭଲ ବି ଯାଇଛି। ମୋତେ ଏବେ ଅମନ ଭାଇ ଗୋଟେ ଷ୍ଟୋରି ବି ଟ୍ୟାଗ୍ କରିଥିଲେ, ମୁଁ ଦେଖୁଥିଲି, ଯୋଉଠି କୈଳାସ ସାର୍ ପୁରା ଆନାଉନ୍ସମେଣ୍ଟ କରିଥିଲେ ତମ ନାଁରେ। ସେଇଟା ମୁଁ ଏବେ ଜଷ୍ଟ ଷ୍ଟୋରି ଦେଲି, ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଦେଖିବା ଦିନ ଯାକ କ'ଣ ହେଉଛି। ବର୍ତ୍ତମାନ ତ ଆମେ ବାହାରି ଯିବା କଟକ। କେତେବେଳେ ଅଛି ସୁଟ୍?
ସୁଟ୍ ଷ୍ଟାର୍ଟ ହବା କଥା 10ଟାରେ, ଯିବା।
9:30 ତ ହେଇଛି, ଆମେ ଯିବା ଆରାମସେ, ଆମକୁ ଅଧଘଣ୍ଟା ତ ଲାଗିବ। ତ ବାହାରିବା। ଭୁବନେଶ୍ୱର ସକାଳୁ ସକାଳୁ ବି ଗହଳି। ମୁଁ ଏବେ ଧୀରେ ଧୀରେ ଦେଖୁଛି ଭୁବନେଶ୍ୱରକୁ ଅଲଗା ଅଲଗା ଟାଇମ୍ରେ। ଗୋଟେ ଟାଇମ୍ ଦେଖୁଛି ନାଇଟ୍ରେ ଟିକେ ଫାଙ୍କା, ଫିର୍ ବି ନାଇଟ୍ରେ ନାଇଟ୍ ଆଉଟ୍ ଚକ୍କରରେ ଗହଳି ଯାଉଛି। ମୁଁ ରିସେଣ୍ଟ ଏବେ 2 ଦିନ ତଳେ ଥରେ ନାଇଟ୍ ଆଉଟ୍ରେ ବାହାରିଥିଲି, ସିଆରପି ଛକରେ ଠିଆ ହେଇଥିଲି ଟ୍ରାଫିକ୍ରେ, ମାନେ ରାତି 2ଟାରେ ବି ଟ୍ରାଫିକ୍ରେ ମୁଁ ଛିଡ଼ା ହେଇଥିଲି। ମାନେ ହବ ଗହଳି, ମାନେ କେଉଁ ଲେବୁଲ୍ ହେଉଛି ଭୁବନେଶ୍ୱର।
ଭୁବନେଶ୍ୱର ଅଛି ନେକ୍ସଟ।
ଅପକମିଂ ଦିଲ୍ଲୀ। ଚଲୋ।
କୋଉଠି ପଢୁଛ ନା?
ହ୍ୟାଲୋ। ହଁ।
ନା କ'ଣ?
ସଞ୍ଜୀବନୀ ସୁଧାଂଶୁ। ପ୍ଲିଜ୍ ନାଇଁ ନାଇଁ, ମୋ ଜବ୍ ପଳେଇବ।
ତ ଗାଇସ୍, ଫାଇନାଲି ଆମର ସରିଗଲା ଆଜି ଦିନ। ପାଖାପାଖି 12 ଘଣ୍ଟା ଭଳିଆ ବସିଲୁ ତା ଭିତରେ। 12 ଘଣ୍ଟା ଅଧିକ ହବ।
ଅଧିକ ହବ।
ଅଧିକ ହବ। ଆମେ ବସିଲୁ ତା ଭିତରେ, ସରିଲା। ଦି ଆଉ ମୁଁ ବାହାରି ଗଲୁ ଘରକୁ ଯିବା ପାଇଁ। ତ ହେକ୍ଟିକ୍ ବି ଥିଲା, କାହିଁକିନା ମୋର ବି ଫାର୍ଷ୍ଟ ଟାଇମ୍, ଦିଙ୍କର ବି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଟି?
ହଁ, ମାନେ ଏତେ ଲମ୍ବା hours, as a judge।
ଆଜ୍ ଏ ଜଜ୍, ମାନେ ଗୋଟେ ଜାଗାରେ ବସିକି ଜଜ୍ କରିବା ଏତେ ଜଣଙ୍କୁ ଫାର୍ଷ୍ଟ ନା।
କାହିଁକିନା ମୁଁ ଆଉ କୋଉ ଗୋଟେ ଶୋ ପାଇଁ କରିଥିଲି ଗୋଟେ ଜଜ୍, ବଟ୍ ସେଟା ତ ହାର୍ଡଲି ମାନେ 3-4 ଘଣ୍ଟା ପାଇଁ ବସିଥିଲି।
ଗେଷ୍ଟ।
ତ ଏଇଟା ପ୍ରପର ଗୋଟେ ସ୍କେଡ୍ୟୁଲ।
ମାନେ ରାତି 3ଟା ହେଲା ଆମେ ଘରକୁ ଫେରୁଛୁ, ପ୍ୟାକଅପ୍ ହେଲା ଏବେ ଜଷ୍ଟ। ତ ବହୁତ ହେକ୍ଟିକ୍ ଥିଲା। ଆଉ ବାକି ଟୁ ବି ଅନେଷ୍ଟ କହୁଛି, ମାନେ ସେଇଭଳିଆ ସିଙ୍ଗର ଯଦି ଆସିଥାନ୍ତେ, ହୁଏତ ଶୁଣି ଶୁଣି ମଜା ଲାଗିଥାନ୍ତା।
ମଜା ଲାଗିଥାନ୍ତା। ପ୍ରୋବ୍ଲେମ ହେଲା ସେଇଠି।
ପ୍ରୋବ୍ଲେମଟା ହେଲା ସେଇଆ, ମେନ୍ ପ୍ରୋବ୍ଲେମ ହେଲା ସେଇଟା କି ଆମେ ଯଦି ଶୁଣିଥାନ୍ତୁ ଡିଫରେଣ୍ଟ ଟାଇପ୍ ଅଫ୍ ସଙ୍ଗ, କାହିଁକିନା ଗୀତ ବି ରିପିଟ୍ ହଉଥିଲା, ସିଙ୍ଗର ବି ଏତେ ମାନେ
ଯେହେତୁ ଆକ୍ଚୁଆଲି ତାଙ୍କର ବି ଦୋଷ ନାହିଁ, ଯେହେତୁ ଲେବଲରେ ବନ୍ଧା ଯେ କେବଳ ସିଦ୍ଧାର୍ଥର ହିଁ ଗୀତ ଗାଇବେ, ତ ଲିମିଟେଡ ଗୀତ। ଯେହେତୁ ନା ମାନେ ସିଦ୍ଧାର୍ଥର ବହୁତ ଗୀତ ଅଛି, ବଟ୍ ମେ ବି ପିଲାମାନେ ଯୋଉଟା ସିଲେକ୍ଟ କରୁଛନ୍ତି ସେଟା ବହୁତ ଲିମିଟେଡ।
ଲିମିଟେଡ। ସେ ଯୋଉ ଜିନିଷଟା ହେଇଯାଇଛି, ସେଠୁ ରିପିଟେଡଲି ଆମକୁ ସେ ଗୋଟେ ଜିନିଷ ଶୁଣିବାକୁ ମିଳିଲା। ଆମେ ତ ଫୋନରେ ଶୁଣିଲେ ବୋରିଂ ହେଇଯିବ, ଯଦି ରିଆଲିଟିରେ ଶୁଣିଲେ କ'ଣ ହବ? ତ ଟିକେ ସେଇଟା ବୋର୍ ଥିଲା। ବାକି ଲାଷ୍ଟକୁ 5-10 ଜଣ, 5-7 ଜଣ ଭଳିଆ ଆସିଲେ।
ଭଲ ଗାଇଲେ।
ଭଲ ଗାଇଲେ, ଭଲ ଲାଗିଲା ଶୁଣିବାକୁ।
ଲାଷ୍ଟ ବ୍ୟାଚଟା ଭଲ ଥିଲା।
ବାକି ମୁଁ ତ ଅଡ଼ିଏନ୍ସ ଜୋନ୍ରେ ବସିଥିଲି, ମୋର ଏତେ ନଲେଜ ବି ନାହିଁ। ବାକି ମୋତେ ଯେତିକି ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ସେଇ କଥାଟା ଏକ୍ସପିରିଏନ୍ସ ସେୟାର କରୁଛି। ଆଜ ଏ ଜଜ୍ ତମେ ପଚାରେ ଦି କହିବେ ଆକ୍ଚୁଆଲି ଜିନିଷଟା କ'ଣ ଥିଲା।
ବିରକ୍ତିକର, ବିରକ୍ତିକର। ଏବେ ମୁଁ ଭାବୁଛି ଯେ ମୁଁ ଯେତେବେଳେ କଣ୍ଟେଷ୍ଟେଣ୍ଟ ଥିଲି, ମୋ ଜଜେସ୍ ମାନେ କେତେ ବିରକ୍ତ ହଉଥିବେ ବିଚାରା।
ନା, ହଉନଥିବେ, because ସେତେବେଳେ ଭଲ ଭଲ ଗୀତ ଶୁଣିବାକୁ ମିଳୁଥିଲା।
ସେଇଟା ତ ନିହାତି, ବଟ୍ ସେଇଠି ବସିକି ରହିବା ଏତେ ଏତେ ସମୟ, ମାନେ କଣ୍ଟେଷ୍ଟେଣ୍ଟ ମାନଙ୍କୁ ତ ଟର୍ଚର, ଜଜେସ୍ ମାନଙ୍କୁ, ସରି, ଜଜେସ୍ ମାନଙ୍କୁ କିଛି କମ୍ ଟର୍ଚର ନୁହଁ ଆକ୍ଚୁଆଲି।
ବଟ୍ ସେ ଏତେ ଟାଇମ୍ ଦିନ ରାତି ଜଣା ପଡୁନି, ତା ଭିତରେ ବସିଗଲା ବେଳକୁ ଏନି ଟାଇମ୍ ଲାଇଟ୍ ହେଇକି ଅନ୍ ହେଇକି ରହୁଛି। ମୁଁ ବାହାରକୁ ଥରେ ଇଭିନିଂରେ ଆସିଲି, ମୁଁ ଅନ୍ଧାର ହେଇଗଲାଣି, ଟାଇମ୍ ଦେଖିଲି 7ଟା। ତାପରେ ଶୀତ ଦିନ ଜଲ୍ଦି ଅନ୍ଧାର ହେଇଯାଉଛି। ତ ଏ ସେଡ୍ୟୁଲ୍ ଚାଲିବ ଏଇନା କିଛି ଦିନ, ଆମକୁ ଆସିବାକୁ ପଡ଼ିବ। ତ ଉପରେ ସେ ଖାଇବା ବି ବହୁତ ଖରାପ ଥିଲା।
ୟୁନିଟ୍ର ଖାଇବା ବହୁତ ଖରାପ।
ବହୁତ ଖରାପ ଥିଲା ସେଟା ଗୋଟେ ଆହୁରି ମାନେ ପୁରା
ରାତିର ଖାଇବା ତ ଫିର ବି ଠିକ ଥିଲା।
ରାତି ଗୋଟେ ପ୍ରକାର ଥିଲା।
ହଁ, କାରଣ ସେ ମଗେଇଥିଲେ ବାହାରୁ।
ରୋଟି ନା କିଛି ବି ହେଲେ ଗୋଟେ ଖାଇ ହବ, ଆଟଲିଷ୍ଟ ଗୋଟେ ଦିଟା ରୁଟି ଖାଇଦବ ତମେ।
ବାକି ଦିନ ବେଳାର
ବାକି ଭାତ ସହିତ ତ ଯାହା ବି ହେଲେ ଗୋଟେ ଟେଷ୍ଟି ଦରକାର ନା। ତ ଏମିତି କିଛି ଦିନ ଥିଲା। ବାକି ଦି ଗୋଟେ ମୋତେ ମଝିରେ କଥା କହିଲେ, ମୋତେ ଖୁସି ଲାଗିଲା ଶୁଣିକି କି ଦି ମଝିରେ କିଛି ଦିନ ଫାଙ୍କା ଅଛନ୍ତି, ହୁଏତ ଆମେ ବାହାରକୁ ଯାଇପାରୁ ନା କଣ ଦି?
ହଁ।
କୁଆଡ଼େ ଯିବା? ନୈନିତାଲ ଯିବା ନା ମେଘାଳୟ ଯିବା? ମୁଁ କହୁଛି ବାଇ ରୋଡ଼ ଯିବାନି।
ଆଉ?
ନା, ବାଇ ରୋଡ଼ ଯିବା। ବାଇ ରୋଡ଼ ଗଲେ ଆମେ ସେମିତିରେ ବି ୱାନ୍ ଡେ ଭଳିଆ ଲାଗିବ। ୱାନ୍ ଡେ କି ଦେଢ଼ ଦିନ ମ୍ୟାକ୍ସିମମ୍।
ତାହେଲେ ବାଇ ରୋଡ଼ ହିଁ ଯିବା।
ବାଇ ରୋଡ଼ ପଳେଇବା। ବାଇକ୍ରେ ପଳାନ୍ତୁ ଯେ, ବଟ୍ ଦିଦିଙ୍କୁ ବହୁତ ହେକ୍ଟିକ୍ ହବ, ପ୍ରାକ୍ଟିସ୍ ନାହିଁ ନା। ମୁଁ ତ ଚଲେଇଦେବି, ମୋତେ ଯେତେ ବାଟ ପଡ଼ିବ ମୁଁ ଚଲେଇଦେବି। ବାକି ଦି ବସିପାରିବନି ତମେ, ଉପରେ ସେ ହେଲମେଟ୍ ପିନ୍ଧିକି ବସିବାକୁ ପଡ଼ିବ।
ନା ନା, ତାହେଲେ
ଏଇଟା ମାଇଣ୍ଡ ରଖ। ଆମେ ପାଖ ଛୋଟ ରାଇଡ୍ ଗୋଟେ କରିଦେବା ଓଡ଼ିଶା ଭିତରେ ଗୋଟେ କୋଉଠିକି ବାଇକ୍ରେ। If possible ଆମେ କାର୍ ନେଇକି ପଳେଇବା, ଅଦରୱାଇଜ ଦେଖିବା, ଅଦର ପ୍ଲାନ୍ ଯଦି କିଛି ହେଉଛି। ତମମାନେ ଚୁଜ୍ କର। ନୈନିତାଲ ଯିବା ତ କନଫର୍ମ?
ହଁ, ନୈନିତାଲ।
ଯଦି ଗଲେ, ଯଦି ଯାଉଛେ ନୈନିତାଲ ଯିବା। ମୁଁ ମନେ ମନେ ବସି ସେଠି ଭାବୁଥିଲି ନୈନିତାଲ ଯିବା ନା ମେଘାଳୟ ଯିବା। ବାକି ମେଘାଳୟ ତ ମୁଁ ପଳେଇଛି, ତମେ ଯାଇଛ?
ମୁଁ ମେଘାଳୟ ନାହିଁ, ମୁଁ ସେପଟ ସାଇଡକୁ ଯାଇନି କେବେ।
ବାକି ମେଘାଳୟଟା ବହୁତ ହି ମସ୍ତ ଜାଗା।
ବର୍ଷା ବାଲା ରିଜନକୁ ଯାଇନି କେବେ।
ମସ୍ତ ବାଲା ଜାଗାଟା। କିନ୍ତୁ ବର୍ଷା, ମୁଁ କହୁଛି ମେଘାଳୟରେ ବର୍ଷା ଦେଖିବା ପାଇଁ ଆମେ ଗଲୁ, ସେଠି ପାଖାପାଖି 7ରୁ 8 ଦିନ ରହିଲୁ। କିନ୍ତୁ ଆମେ ଯେଉଁଦିନ ରିଟର୍ନ କଲୁ, ଦାକି ଆମର ଏଠି କ'ଣ ଏଟା କୋଉ ଷ୍ଟେସନ ଆମେ ଆସୁଥିଲୁ, ଗୋଟେ ଘାଟି ହିଁ କ୍ରସ୍ କରୁଥିଲୁ, ବର୍ଷା ହେଲା।
ଆଚ୍ଛା ଆଚ୍ଛା
ମାନେ ଏତେ ଖରାପ ଲାଗିଲା, 7 ଦିନ ରହିକି ସେଠି ବର୍ଷା ଦେଖିପାରିଲୁନି, ରିଟର୍ନ ଗଲୁ ବର୍ଷା ଦେଖିଲୁ।
ଯୋଉଦିନ ଆସୁଥିଲ
ମାନେ ବର୍ଷା ସେଦିନ ଟାଟା କହିଦେଲା ଆମକୁ, ଯାଅ ଭାଗो यहाँ से। ଠିକ ଅଛି, ତମମାନଙ୍କୁ କେମିତି ଲାଗିଲା କହିବ ବ୍ଲଗ୍ଟା।
ଏମିତି ସବୁ କଥା।
ବାକି ଆଗକୁ ଯଦି ଆମେ କୁଆଡ଼େ ଟ୍ରିପ୍ରେ ଗଲୁ ତ ସେଠି ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଆସିବ। ତ ରାଇଡ୍ ବାଲା ବ୍ଲଗ୍ ଦେଖିଥିଲା, ଏବେ ଯଦି ଗଲୁ ଗାଡ଼ି ନେଇକି ତ ଆହୁରି ଭଲ ଭଲ ବ୍ଲଗ୍ ମିଳିବ। କେଉଁଠି ରହୁଛୁ, କ'ଣ କରୁଛୁ, କ'ଣ ବୁଲୁଛୁ, ସବୁ ତମମାନେ ଦେଖିବ। ତ ତମମାନେ ବି ପ୍ରେ କର କି ଆମେମାନେ ଯାଉ ବୋଲି। ତମମାନଙ୍କ ଯଦି ପ୍ରେ ହେଲା ଆମେ ଯିବୁ, ନହେଲେ ପୁଣି ସେ କାମ ସେଡ୍ୟୁଲରେ ଫସିକି ରହିବୁ, ଯାଇପାରିବୁନି। ଆମେ ଯିବାର କାରଣ ବି ଅଲଗା ଅଛି, because ଆମେ ବହୁତ ଜଣ ଅଛନ୍ତି ଆମ କଣ୍ଟାକ୍ଟରେ ବୁଲୁଛନ୍ତି, ଯୋଉଟାକି ଆମେ ଦେଖି ସହିପାରୁନୁ।
ହଁ, ଜମା ନୁହଁ, ମୁଁ ଏମିତି ନୁହଁ। ମୁଁ ଚାହୁଁଛି ଯୋଉମାନେ ବୁଲିବାକୁ ଯାଉଛନ୍ତି ସେମାନେ ଭଲସେ ଶାନ୍ତିରେ ବୁଲିକି ଆସନ୍ତୁ।
ଜମା ନୁହେଁ। ଅଫ୍ କ୍ୟାମେରା ଦେଇ କହୁଛନ୍ତି ମତେ ବୁଲିବାର ଅଛି, ସମସ୍ତେ ବୁଲୁଛନ୍ତି, ଅନ୍ କ୍ୟାମେରା ଆସିକି ମୁଁ ସେମିତି ନୁହଁ।
ନାଇଁ ନାଇଁ ନାଇଁ।
ବି ନ୍ୟାଚୁରାଲ ଦି।
ନ୍ୟାଚୁରାଲି।
ଶୋଧିବାର ଅଛି କ୍ୟାମେରା ଅନ୍ କରି ଶୋଧ ନା କଣ?
ମୁଁ ଶୋଧେନି କେବେ।
ନା, ତମେ ସିନା ଶୋଧନି, ମୋର ଶୋଧିବାର ଅଛି ମୁଁ ଶୋଧୁଛି। ପିଲାମାନେ ପସନ୍ଦ କରିବେ। ପିଲାମାନେ କହୁଛନ୍ତି ଭାଇ ଖୋଲିକି କୁହ, ତମେ ଭାଷାଟାକୁ ଚାପି ଦଉଛ। ମୁଁ ଭାଷାଟାକୁ ଏଥିପାଇଁ କହୁନି କି ୟେଲୋ ଡଲାର, ବୁଝ ସେ କଥାଟା, ମୁଁ ସେଥିପାଇଁ ଭାଷା କହୁନି। ନହେଲେ ତ କଣ ଅଛି, ଆମେ ବି କ୍ୟାରି ମିନାତି ବନ सकते। ବାକି କ୍ୟାରି ମିନାତି ବି ସୋଧା କମେଇ ସାରିଲାଣି, ତମେ ଦେଖିପାରୁଥିବ, କାହିଁକିନା ୟୁଟ୍ୟୁବର ବହୁତ ଗାଇଡଲାଇନ୍ ଆସିଗଲାଣି। ତ ସେଇ ହିସାବ ସେ ସୋଦା ସୋଦି ହେଇପାରୁନି।
ବାକି ରୋଷ୍ଟ ଭିଡ଼ିଓ ଆସିବ ମୁଁ ଭାବିଛି, ଦିଦିଙ୍କୁ ବି କହୁଥିଲି, ଦିଦି, Monday to Saturday vlog, Sunday roast.
Vlog, Sunday roast.
କିଛି ନା କିଛି ଗୋଟେ ଟପିକ୍ ଉପରେ ରୋଷ୍ଟ ଆସିବ। ସେ ଯେକୌଣସି ଟପିକ୍ ହଉ, ଇଣ୍ଡଷ୍ଟ୍ରି ଉପରେ ହଉ, ଆକ୍ଟିଂ ଉପରେ ହଉ, ସିଙ୍ଗିଂ ଉପରେ ହଉ, ଆମ ୟୁଟ୍ୟୁବ ଚକ୍କରରେ ହଉ, ରାଇଡର ହଉ, ଯିଏ ହଉ, ମତେ ଯୋଉ ଜିନିଷ ଯୋଉଟା ଦେଖିବି ସେଇଟା କହିବି।
ରୋଷ୍ଟ କରିବି।
ଆ ପୂର୍ବ ଭିଡ଼ିଓରେ ବି କହିଥିଲି, କାହାଠୁ ନେଇକି କିଛି ଖାଇକି ରଖିନି, ମୁଁ କାହାକୁ ଡରୁନି, ଯୋଉଟା ଦେଖିବି ସେଇଟା କହିବି। ଆଉ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ, ମୁଁ ଯେତିକି ତା ଗାଇଡ଼ଲାଇନ୍ ପଢ଼ିଲି କି ତମେ ତମ ଓପିନିଅନ୍ ରଖିପାରିବ, କେହି କିଛି ତମକୁ କହିପାରିବେ ନାହିଁ। ଲିଗାଲି ତମେ କାହାକୁ ପର୍ସନାଲ ଆଟାକ୍ କରିପାରିବନି, ବାକି କାହା କଣ୍ଟେଣ୍ଟ ଉପରେ ଭିଡ଼ିଓ ତମେ ବନେଇ ପାରିବ। ତ ଯୋଉମାନେ କମେଣ୍ଟ କରୁଛ, ସେମାନେ ବି ଏଇ ଜିନିଷଟା ଶୁଣିକି ରଖ ନା କହନ୍ତି।
ହଁ।
ବହୁତ ଜଣ ଅଛନ୍ତି ନେଗେଟିଭ କମେଣ୍ଟ କରୁଛନ୍ତି, ବାକି ମତେ କିଛି ଫରକ ପଡ଼େନି ନେଗେଟିଭ କମେଣ୍ଟରୁ, କାହିଁକିନା ତୁ ଦେଖୁଛୁ ମୋ ଭିଡ଼ିଓ, ମତେ ସେଇଟା ଖୁସି ଲାଗୁଛି।
ନାଇଁ, ସଣ୍ଡେ ଦିନ ଗୋଟେ ରୋଷ୍ଟ ଭିଡ଼ିଓ ଯେମିତି ହେଲେ
କମ୍ପଲସରି ଆସିବ, Sunday to Sunday roast video ଆସିବ। ଯଦି ରୋଷ୍ଟ ଭିଡ଼ିଓ ବି ନହେଲା, ଏମିତି କ୍ୟାମେରା ଅନ୍ କରି ଶୋଧିକି ଗୋଟେ, ମାନେ କଣ୍ଟେଣ୍ଟ ଉପରେ ଗୋଟେ କଣ୍ଟେଣ୍ଟ ନେଇକି ଶୋଧିବି, ଯଦି ପ୍ରପର ବସିକି ସେଟଅପ୍ରେ ନ ବନେଇ ପାରିଲି, ଯଦି ସିଡ୍ୟୁଲ୍ ଟାଇଟ୍ ଥାଏ ତ। ତ ଭିଡ଼ିଓଟାକୁ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ତ କେମିତି ଲାଗିଲା ଭିଡ଼ିଓଟା ଟିକେ କମେଣ୍ଟରେ କହିଦିଅ, ଆଉ ଦିଦିଙ୍କୁ ଟିକେ ଅଲ୍ the best କୁହ, କାହିଁକିନା ସିଏ ଯେଉଁ ସିଡ୍ୟୁଲ୍ ଏବେ ଫସିକି ଅଛନ୍ତି, ମୁଁ ଦେଖିକି ଭାବୁଛି ସିଏ ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଥିଲା ଲାଷ୍ଟ ପର୍ଯ୍ୟନ୍ତ, କାହିଁକିନା ସିଏ ଘରକୁ ଯାଇନାହାନ୍ତି। ତମେ ତ ଦେଖୁଛ, ସକାଳୁ ଏୟାରପୋର୍ଟରୁ ଦିଦିଙ୍କୁ ନେଲି, ଡାଇରେକ୍ଟ ଆସି ସୁଟ୍ରେ। ରାତି 3ଟା ହେଲା ବୋଧେ। କାଲି ରାତିରେ ଶୋଇନଥିଲ ଦି?
ନାଇଁ, କାଲି ରାତିରେ ଶୋଇନି।
କାଲି ଦିନ ଯାକ ବି ଶୋଇନ, ଆଜି ରାତିରେ ବି ଶୁଆ ହେଇନି, ପୁଣି ଆସନ୍ତା କାଲି ବି ସୁଟ୍ ଅଛି। ମାନେ କେତେ ହେକ୍ଟିକ୍ ତାଙ୍କର ଚାଲିଛି ଲାଇଫଟା ବର୍ତ୍ତମାନ, ତମେ ଭାବ। ତ ତମେ ତାଙ୍କୁ ଟିକେ ଅଲ୍ the best କହିଦିଅ କମେଣ୍ଟରେ, ଆଉ ଭିଡ଼ିଓଟାକୁ ସେୟାର କର, ଯେତେ ପାରୁଛ ସେତେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ, ଆଉ ଭିଡ଼ିଓଟାକୁ ଲାଇକ୍ ବି କରିବ ମନେ କରିବ। ଓକେ ଦି, କହିଦିଅ ଟିକେ ସବସ୍କ୍ରାଇବ୍ କରିବେ।
ମୋ ଚୁଟିର ଅବସ୍ଥା ଖରାପ, ବଟ୍ ସମସ୍ତେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ।
ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ଗଲେ ମୋର ମଲ୍ଟିପୁଲ୍ କଣ୍ଟେଣ୍ଟ ଆଉଛି ଭାଇ। ଦେଖ, ମୁଁ ରାଇଡ୍ ବି କରୁଛି, ମୋ ଡେଲି ଲାଇଫ୍ ବି ଦେଖାଉଛି, ଆର୍ଟିଷ୍ଟ ମାନଙ୍କ ଡେଲି ଲାଇଫ୍ ବି ତମେ ବର୍ତ୍ତମାନ ଦେଖିବାକୁ ପାଉଛ, କାହିଁକିନା ମୁଁ ଯୋଉ ବି ଶୋରେ ଯାଉଛି ଦିଙ୍କ ସହିତ ତମମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ବ୍ୟାକ୍ ଷ୍ଟେଜ୍ରେ ହଉ, ଆଗ ପଟୁ ହଉ। ଏବେ ଗୋଟେ ସୁଟ୍ ସେଟ୍ରେ ତମେମାନେ ଦେଖିଲ କ'ଣ ହେଲା କ'ଣ ନାହିଁ। ଆଗକୁ ବହୁତ ସାରା ଜିନିଷ ଅଛି ତମମାନଙ୍କ ପାଇଁ, ତମମାନେ ଦେଖିବ। ବାକି ଟ୍ରାଭେଲ୍ ବ୍ଲଗ୍ ବି ଆସୁଛି, ୱିଣ୍ଟର ଆସିଗଲା ତ ବହୁତ ସାରା ଟ୍ରାଭେଲ୍ ହବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ମଲ୍ଟିପୁଲ୍ କଣ୍ଟେଣ୍ଟ ଆସିବ। ଏମିତି ନୁହେଁ ଯେ ମୋତେ ଆଜି ଜଣେ ଭାଇ କଲ୍ କରିଥିଲେ, କହିଲେ କି ଭାଇ, ତମ ରାଇଡ୍ ବାଲା ଭିଡ଼ିଓ ଭଲ ଲାଗୁଛି, ଆଉ କିଛି ଭିଡ଼ିଓ ଭଲ ଲାଗୁନି। ଭାଇ, ମୁଁ ୟୁଟ୍ୟୁବରେ ରାଇଡର ନୁହେଁ, ରାଇଡର ମୁଁ କ'ଣ କହିଲି, ଆଜି ଗୋଟେ କଥା ମୁଁ ଶିଖିଲି ସେଠି, ଗୋଟେ କଥାଟେ କମେଣ୍ଟରେ କହିଲେ କି ସିଏ କହିଲେ କି ଗୀତ ଗାଇବାଟା ହେଲା ତାଙ୍କ ନିଶା, ବାକି ପେସା କିଛି ଅଲଗା। ତ ମୁଁ ସେଇ କଥାଟାକୁ ରିଲେଟ୍ କରିକି କହୁଛି, ରାଇଡ଼ିଂ କରିବାଟା ମୋ ନିଶା, ବଟ୍ ମୋ ପେସା କିଛି ଅଲଗା। ତ ମୁଁ ୟୁଟ୍ୟୁବରେ ଆଜ୍ ଏ ଭିଡ଼ିଓ କ୍ରିଏଟର ନହେଲେ କଣ୍ଟେଣ୍ଟ କ୍ରିଏଟର ହିସାବରେ ତମମାନଙ୍କ ଆଗରେ ଦେଖାଦେବି, ନୁହେଁ ଯେ ସବୁ ଭିଡ଼ିଓରେ ମୁଁ ରାଇଡର ହେଇକି ହିଁ ଦେଖାଦେବି। ଦି, କ'ଣ ଭୁଲ କହିଲି?
ନାଇଁ, ଠିକ, ଆବସଲ୍ୟୁଟଲି।
ମୁଁ କାହିଁକିନା ମୋ ଇନଷ୍ଟାଗ୍ରାମରେ ବି ତମେ ଦେଖିପାରିବ, ମେନସନ୍ କରିଛି ଭିଡ଼ିଓ କ୍ରିଏଟର। ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ, ତା ବୋଲି ନୁହଁ ଯେ ମୁଁ ଏଭ୍ରିଡେ ରାଇଡ଼୍ରେ ଯିବି ଭିଡ଼ିଓ ବନେଇବି। ହଁ, ଅଛନ୍ତି ଯେଉଁମାନେ ମୋଟୋ କଣ୍ଟେଣ୍ଟ ମାନେ ମୋଟୋ ବ୍ଲଗିଂ କରୁଛନ୍ତି, ସେମାନଙ୍କୁ ତମେ ଯାଇକି ସବସ୍କ୍ରାଇବ୍ କରିପାର। ବାକି ମୋ ଚ୍ୟାନେଲରେ ମଲ୍ଟିପୁଲ୍ କଣ୍ଟେଣ୍ଟ ଦେଖିବାକୁ ମିଳିବ, ସୋ ସବସ୍କ୍ରାଇବ୍ କରିକି ରଖ। ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ, ନୂଆ ବ୍ଲଗ୍ରେ ତମମାନଙ୍କ ସହିତ। ସେ ପର୍ଯ୍ୟନ୍ତ take care, bye bye, love you all. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦି, ଜୟ ଜଗନ୍ନାଥ କହିକି ରଖ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
Dancing to the